ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ମୋଦିଙ୍କ ଉପହାର। ଏଲପିଜି ସିଲିଣ୍ଡର ପିଛା ମିଳିବ 200 ଟଙ୍କା ସବସିଡି। ଦରଦାମ ବୃଦ୍ଧିକୁ ନେଇ ଯେତେବେଳେ ଲୋକଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଉଛି, ଆଗାମୀ ନିର୍ବାଚନରେ ଦରବୃଦ୍ଧି ଏକ ବଡ଼ ପ୍ରସଙ୍ଗ ହେବାକୁ ଯାଉଛି, ସେତିକି ବେଳେ ଗରିବ ପରିବାର ପାଇଁ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏଣିକି ଘରୋଇ ରୋଷେଇ ଗ୍ୟାସ୍ ସିଲିଣ୍ଡର ପିଛା 200 ଟଙ୍କା ରିହାତି ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନେଇଛନ୍ତି ସରକାର।
उज्ज्वला गैस योजना वालों को 9 करोड़ 60 लाख ऐसे लाभार्थियों को 200 रुपया प्रति रिफिल पहले सब्सिडी मिलती है, वो भी जारी रहेगी। और ये 200 रुपया सिलेंडर का दाम कम होगा तो उज्ज्वला वालों को 400 रुपये का लाभ और बाकी जो हमारे उपभोक्ता हैं, लगभग 33 करोड़ उपभोक्ता डोमेस्टिक एलपीजी गैस के, उनको 200 रुपये की प्रति सिलेंडर राहत मिली है।
ତେବେ ଉଜ୍ଜ୍ୱଳା ହିତାଧିକାରୀଙ୍କୁ ପୂର୍ବରୁ 200 ଟଙ୍କା ରିହାତି ମିଳୁଥିବା ବେଳେ ଏବେ ଆଉ 200 ଟଙ୍କା ସବସିଡି ମିଳିବ। ଅର୍ଥାତ୍ ଉଜ୍ଜ୍ୱଳା ଯୋଜନା ହିତାଧିକାରୀଙ୍କୁ ଗ୍ୟାସ୍ ସିଲିଣ୍ଡର ପିଛା 400 ଟଙ୍କା ସବସିଡି ମିଳିବ। ଏହି ଯୋଜନାରୁ ଦେଶର 10 କୋଟିରୁ ଅଧିକ ହିତାଧିକାରୀ ଉପକୃତ ହେବେ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। କେବଳ ଓଡ଼ିଶାରୁ 53 ଲକ୍ଷରୁ ଅଧିକ ହିତାଧିକାରୀ ଉପକୃତ ହେବେ।
ବେଶୀ ଖୁସି ଅଛୁ। ଆମ ଗ୍ୟାସ୍ ଆଣିବାକୁ ବି ସୁବିଧା ହେବ। କାଠରେ ହଇରାଣ ହେଉଥିଲୁ, ଏବେ 400 ଟଙ୍କା, 410 ଟଙ୍କା ମିଳିଲେ ଆମକୁ ଗ୍ୟାସ୍ ଆଣିବାକୁ ଟିକେ ସୁବିଧା ହେବ।
ଆମ ଖାତାରେ 410 ଟଙ୍କା ଯଦି ଆସିଲେ, ପୁଣି ଥରେ ଆମେ ଗ୍ୟାସ୍ ସରିଲେ 400 ସେଇ ପଇସାରୁ ଆମେ ଉଜ୍ଜଳା ଗ୍ୟାସ୍ଟା ଭରିପାରିବୁ। ପୁଣି ଆମକୁ ରୋଷେଇରେ ମଧ୍ୟ ସୁବିଧା ହେବ। ଆଉ ଆଗରେ ଯେଉଁ ଗ୍ୟାସ୍ ନଥିଲା, କାଠ ରୋଷେଇ କରୁଥିଲୁ, ହଇରାଣ ହେଉଥିଲୁ।
ହଇ, ଆମେ ବେଶୀ ଖୁସି ଅଛୁ। ଆଗରେ କାଠରେ ରାନ୍ଧୁଥିଲୁ ବାବୁ, ଏବେ ଗ୍ୟାସ୍ ମିଳିଲା। 200 ଚଢ଼ୁଥିଲା, ଏବେ 400 ଚଢ଼ୁଛି। ଆହୁରି ଭଲ ଲାଗିଲା, ଆହୁରି ଖୁସି ହେଲା। ଆହୁରି ସେ ପଇସାରେ ଆହୁରି ଉଠାଇବୁ, ଆହୁରି ଗ୍ୟାସ୍ ବି ଆଣିପାରିବୁ।
ଯେତେବେଳେ ରାଜସ୍ଥାନ ଭଳି ଅଣ ବିଜେପି ଶାସିତ ରାଜ୍ୟ ସରକାର ଗ୍ୟାସ୍ ସିଲିଣ୍ଡର ଉପରେ ସିଧାସଳଖ ରିହାତି ଦେଉଛନ୍ତି, ଆଉ ଆଗକୁ ନିର୍ବାଚନ ଆସୁଛି, ସେତିକି ବେଳେ କେନ୍ଦ୍ର ସରକାରଙ୍କର ଘୋଷଣା ପଛରେ ରାଜନୀତିର ଗନ୍ଧ ବାରିଛନ୍ତି ବିରୋଧୀ। ଆଗକୁ ନିର୍ବାଚନ ଆସୁଥିବାରୁ ଏହା କେନ୍ଦ୍ର ସରକାରଙ୍କର ଏକ ଚାଲ ବୋଲି କହିଛନ୍ତି ବିରୋଧୀ। ହେଲେ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଛି ବିଜେପି।
ରାଜସ୍ଥାନରେ ଯେଉଁ କଂଗ୍ରେସ ସରକାର ଅଛି, ସେ 500 ଟଙ୍କା ପୁରା ଛାଡ଼ କରିସାରିଲେଣି ସେଠୁ। ତ ସେଥିପାଇଁ ନିର୍ବାଚନକୁ ଆଖି ଆଗରେ ରଖି ଯେଉଁ ବିଜେପି କରୁଛି 200 ଟଙ୍କା ଛାଡ଼, ଏଇଟା ଗ୍ରହଣଯୋଗ୍ୟ ନୁହେଁ। ଲୋକେ କେବେ ବି ବିଶ୍ୱାସ କରିବେନି। ଯେ ବିଜେପି କହିଥିଲା ଯେଉଁଟା 2 କୋଟି ଯୁବକୁ ଚାକିରି ଦେବା କଥା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା କଥା, ବୁଲେଟ ଟ୍ରେନ୍ ଚଲେଇବା କଥା, ସ୍ମାର୍ଟ ସିଟି ତିଆରି କରିବା କଥା, କୁଆଡ଼େ ଗଲା ସେସବୁ?
ବିଭିନ୍ନ ଜାଗାରେ ବିଭିନ୍ନ ସରକାର ମାନେ ଯେସବୁ ବି ବିରୋଧୀ ଦଳରେ ଅଛନ୍ତି, ତାଙ୍କର ଯୋଉଠି ସରକାର ଅଛି ସେ ବି ତ ସେୟା କରୁଛନ୍ତି। ତେଣୁ ଏଟା ଅତି ସ୍ୱାଭାବିକ କଥା ଯେ ଗଣତନ୍ତ୍ରରେ ଏମିତି ହୁଏ। ଯଦି ସରକାରଙ୍କ ପାଖରେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କ ପାଖରେ ଧନ ଅଛି, ସେ ଯଦି ଦେଇପାରିବେ ତାହେଲେ ସେ ଦେବେ, ଏଥିରେ ଭୁଲ କଣ?
ଏଇଟା ନିର୍ବାଚନ, ଏଇଟା 2000 ନିର୍ବାଚନ, ଆଗାମୀ ନିର୍ବାଚନ ପାଇଁ ଏ ଗୋଟାଏ କରାଗଲା। ମହିଳାମାନଙ୍କ ଯେଉଁ କ୍ରୋଧ ରହିଛି, ସେ କ୍ରୋଧ କିଛି ଶାନ୍ତ। 75 ଭାଗ ଲୋକ କହୁଛନ୍ତି ଦରଦାମ ବୃଦ୍ଧି ଏଇଟା ମୁଖ୍ୟ ପ୍ରସଙ୍ଗ, 75 ଭାଗ ଲୋକ। କିନ୍ତୁ ସେଥିରୁ ଯଦି କିଛି ବି ଲାଭ କରିବେ, ସେଇଟା ସେତିକି ପରିମାଣରେ ଲୋକଙ୍କ କ୍ରୋଧଟା କମିଗଲା।
ଦେଶରେ ଦରଦାମ ବୃଦ୍ଧିକୁ ନେଇ କେନ୍ଦ୍ରର ମୋଦି ସରକାରଙ୍କୁ ଦାୟୀ କରି ଆସୁଛନ୍ତି ବିରୋଧୀ। ବିଶେଷ କରି ଗ୍ୟାସ୍, ଟମାଟୋ ଓ ଅନ୍ୟାନ୍ୟ ଖାଦ୍ୟ ପଦାର୍ଥର ଦରବୃଦ୍ଧିକୁ ନେଇ ବିରୋଧୀ ମେଣ୍ଟ ମୋଦି ସରକାରଙ୍କୁ ଜୋରଦାର ଆକ୍ରମଣ କରୁଛନ୍ତି। ସେତିକିବେଳେ କେନ୍ଦ୍ର ସରକାର ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡି ଦେବାକୁ ଘୋଷଣା କରିଛନ୍ତି। Bureau report, Kanak News.
Smartphone, laptop ଓ କ୍ୟାମେରା ଉପରେ 30% ପର୍ଯ୍ୟନ୍ତ ଡିସ୍କାଉଣ୍ଟ, ତା ପୁଣି ଜିରୋ ଡାଉନ୍ ପେମେଣ୍ଟ, 24 ମାସର ଇଏମ୍ଆଇ ଓ ଆକର୍ଷଣୀୟ ଉପହାର ସହିତ। Patra Electronics, 29 stores across Odisha.